କାଗଜପତ୍ରରେ ଚାଲିଛି ବିକାଶ। ପ୍ରଥମେ ଆଦିବାସୀ ଯୁବକ ଯୁବତୀଙ୍କୁ କୁଶଳୀ ତାଲିମ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ବେଳେ ବର୍ତ୍ତମାନ ଆଦିବାସୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟାଳୟଗୁଡ଼ିକର ମରାମତି ନିର୍ମାଣ ନାଁରେ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀ।
ଏ ହେଉଛି ସୁନ୍ଦରଗଡ଼ ସଦର ବ୍ଲକ ବାରଗଡ଼ କନ୍ୟାଶ୍ରମ। ଏହି କନ୍ୟାଶ୍ରମର ପାଚେରୀ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 4,99,661 ଟଙ୍କା। ପୁରୁଣା ଛାତ୍ରୀନିବାସ ମରାମତି ପାଇଁ 4,99,718 ଟଙ୍କା, ବିଦ୍ୟୁତ୍କରଣ ପାଇଁ 1,78,441 ଟଙ୍କା, ପାଣି ପାଇପ୍ ସଂଯୋଗୀକରଣ ପାଇଁ 4,59,829 ଟଙ୍କା, ପାଚେରୀରେ ରଙ୍ଗ ଲଗାଇବା ପାଇଁ 4,79,901 ଟଙ୍କା ଖର୍ଚ୍ଚ ହୋଇଛି। ଏକଥା ଆମେ କହୁନାହୁଁ, ବରଂ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଦସ୍ତାବିଜ କହୁଛି। ଆଉ ମୁଖ୍ୟ କଥା ହେଲା, ଏଥିଯୋଗୁଁ କୌଣସି ବିଭାଗୀୟ ଟେଣ୍ଡର କରାଯାଇ ନାହିଁ। ସେପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ କାମ କରାଯାଇଛି, ତାର ବାସ୍ତବ ଚିତ୍ର ଦେଖନ୍ତୁ। କେଉଁଠି ସିମେଣ୍ଟ କଂକ୍ରିଟ ଫାଟି ଆଁ କରିଛି ତ କେଉଁଠି ଫ୍ଲୋରିଂ ସବୁ ଉଠିଯାଇଛି। ବୈଦ୍ୟୁତିକ ଉପକରଣ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ। 10-15 ବର୍ଷ ତଳେ ହୋଇଥିବା ପାଚେରୀକୁ ନୂତନ ଦର୍ଶାଇ ଯନ୍ତ୍ରୀ ଠିକାଦାର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ରିପେୟାରିଂ ବି ଦେଖୁଛନ୍, ରିପେୟାରିଂରେ ତ କିଛି ଜଣା ନାଇଁ ପଡ଼ବା। ଦୁଇଟା ଘରେ ଖାଲି ନୂଆ ଆଜବେଷ୍ଟର ଲାଗିଛେ, ସିମେଣ୍ଟ ଆଜବେଷ୍ଟର ଅଲଗା କି ତାକୁ ଚାରି ଆଜବେଷ୍ଟର ଦିଆହେଇଛେ, ସେଟା ଖାଲି ନଜରକେ ଦେଖାଯାଉଛେ। ତଥାପି ତ ଏଖନ ବି କବାଟ ଝରକା ଭାଙ୍ଗି ଯାଇଛେ।
ବାଉଣ୍ଡ୍ରି ପଡ଼ିଥିଲେ ତ ଇଟା ଆମିକିଲା ଇନେ ସବୁ ଟ୍ରାକ୍ଟର ଥି ଆସିତା, ସବୁ ବାଇଲ ଆସିତା, ସବୁ ସିମେଣ୍ଟ ଆସିତା, ସବୁ ଦେଖିତୁ ନା ବାଉଣ୍ଡ୍ରି ହେଇଥିଲେ।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗତ 2017-18 ଓ 2018-19 ଆର୍ଥିକ ବର୍ଷରେ ବିଭାଗ ପକ୍ଷରୁ 176,60,01,889 ଟଙ୍କାର କାମ ହୋଇଥିବା ବେଳେ ବିଭାଗୀୟ କାର୍ଯ୍ୟ 109,77,53,641 ଟଙ୍କାର ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ଯୋଗେଶ ସିଂ।
100 କୋଟି ଟଙ୍କାର ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟାଲ ନାଁରେ ଫଲ୍ସ ବିଲ୍ କରାଯାଇଛି। ଆମେ ଜିଲ୍ଲାପାଳকে ବି ସେଇଟା ଅନୁରୋଧ କରୁଛି ତଦାରଖ କରିବା ଲାଗି। ତଦାରଖ କରିଲା ଯଦି ସେଥିରେ ଦୁର୍ନୀତି ପାଇଯାଏ, ହେଲେ ତା ଯିଏ ଦୋଷୀ ତାକୁ ଦଣ୍ଡ ଦେବାର ଲାଗି ଆମେ ଅନୁରୋଧ କରୁଛୁ।
କେବଳ ବାରଗଡ଼ କନ୍ୟାଶ୍ରମ ନୁହେଁ, ବରଂ ଅନେକ ସ୍ଥାନରେ ଏଭଳି ନିର୍ମାଣ ଓ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରିଛନ୍ତି ବିଭାଗୀୟ ଅଧିକାରୀ। ଏହାକୁ ପରୋକ୍ଷରେ ସ୍ୱୀକାର କରିବା ସହ ତାହାର ତଦନ୍ତ କରାଯାଉଛି ଓ ଯେଉଁମାନେ ଏଥିରେ ସାମିଲ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇଟିଡିଏର ପ୍ରକଳ୍ପ ପ୍ରଶାସକ।
ଅଭିଯୋଗ ତ ଆମେ ବି ଶୁଣୁଛୁ, ସେ ବିଷୟରେ ଆମେ ଦେଖୁଛୁ କି ପ୍ରକୃତରେ କାମ ହେଇଛି କି ନାହିଁ। ତାପରେ ଆମେ ଯାହା ବିହିତ ପଦକ୍ଷେପ ନେବା କଥା ଆମେ ତାଙ୍କୁ ଫ୍ୟାକ୍ଟ ଫିଗର ନାହିଁ, ଆମେ ଆଉ ଥରେ ପୁଣି ଆଉ ଥରେ ଆମେ ତାକୁ ଭେରିଫାଇ କରୁଛୁ। ଭେରିଫାଇ କଲେ ଆମେ ଜାଣିପାରିବା ଏକ୍ଜାକ୍ଟଲି କେତେର ଟେଣ୍ଡର ଆଉ କେତେର ଡିପାର୍ଟମେଣ୍ଟାଲ ହେଇଛି।
କେବଳ ନିର୍ମାଣ ବା ମରାମତି କାମ ନୁହେଁ, ବରଂ ଏହି ବିଭାଗ ଦ୍ୱାରା କରାଯାଇଥିବା ସମସ୍ତ କାମର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇପାରିଲେ ଏହି ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କ ଅସଲ ମୁଖା ଲୋକଲୋଚନକୁ ଆସିପାରିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।